ପ୍ରତାପ କୁମାର ସାମନ୍ତ ସିଂହ। ମୁଁ ଏଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ଆଜି ଏ ଉତ୍ସବରେ ମୋତେ ନିମନ୍ତ୍ରଣ କରାଯାଇଥିଲା ଅତିଥି ଭାବରେ। ବହୁତ ଖୁସି ଯେ ଆଜି ବହୁ ପରିଶ୍ରମ କରି ଆମର ଉଦ୍ୟୋକ୍ତାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ମ୍ୟାନେଜମେଣ୍ଟର ମେମ୍ବର୍ସ ମାନେ ଏଭଳି ଗୋଟେ ଉତ୍ସବକୁ ସଫଳ କରିଛନ୍ତି। ବେଶ କିଛି ବର୍ଷ ହେଲା ସ୍କୁଲରେ ଉତ୍ସବ ହେଇନଥିଲା। ଏ ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ, ଛୋଟ ଛୋଟ ପିଲାମାନଙ୍କ ମନରେ ଉତ୍ସାହ ଜାଗ୍ରତ କରିବ। ଆମେ ଯେମିତି ଜାଣିଛେ, ଆନୁଆଲ୍ ଡେ ବା ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପିଲାମାନଙ୍କ ଭିତରେ ଅନେକ ଭ୍ୟାଲୁ ବା ମୂଲ୍ୟବୋଧକୁ ଉଦ୍ରେକ କରାଏ, ଯେମିତି ଏକତା ଆଣିବା, ସଂହତି, ପରସ୍ପର ସହଯୋଗ ଏବଂ ସ୍କୁଲକୁ ଭଲ ପାଇବା। ସ୍କୁଲକୁ ଭଲ ପାଇବାର ଇଏ ଗୋଟେ ଅଙ୍ଗ। ଅତଏବ ଆଜି ପବିତ୍ର ଦିନରେ ସବୁ ପିଲା ଉତ୍ସାହିତ ହୋଇ ଏକତ୍ରିତ ହୋଇଛନ୍ତି। ଏଠି ଗୁରୁଜୀମାନେ, ପୂର୍ବତନ ଗୁରୁଜୀମାନେ ସେମାନଙ୍କୁ ଆଶୀର୍ବାଦ ଆଶୀର୍ବଚନ ଦେଇଛନ୍ତି। ସେମାନଙ୍କ ପାଇଁ ଛୋଟ ଛୋଟ ତାଙ୍କର ଯେଉଁ ସକ୍ସେସ୍ ହେଇଛି, ପ୍ରାଇଜ୍ ସେମାନଙ୍କୁ ଆସିଛି, ଏ ସମସ୍ତ କଥା ଗୁଡ଼ିକ ଏକ ମନୋରମ ଉତ୍ସବ ସୃଷ୍ଟି କରିଛି। ଏଭଳି ଉତ୍ସବ ପ୍ରତିବର୍ଷ ବିଦ୍ୟାଳୟରେ ପାଳନ କରିବା ଉଚିତ। ଏଭଳି ଉତ୍ସବ ପିଲାମାନଙ୍କୁ ବଡ଼ ମଣିଷ ହେବାରେ, ଯେମିତି ଖାଲି ବହି ପଢ଼ିଲେ ହେବ ନାହିଁ, ଖାଲି ସ୍କଲାଷ୍ଟିକ୍ ଦିଗରେ ନୁହେଁ, କୋ ସ୍କଲାଷ୍ଟିକ୍ ଦିଗରେ ମଧ୍ୟ ପିଲାର ନିଶ୍ଚିତ ଭାବରେ ବିକାଶ ହେବ। ଗୋଟେ ଭଲ ସିଟିଜେନ୍ ଭାବରେ, ଗୋଟେ ଭଲ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଏଭଳି ଉତ୍ସବମାନଙ୍କର ପ୍ରୟୋଜନ ଅଛି। ପ୍ରତ୍ୟେକ ବିଦ୍ୟାଳୟରେ ଏଭଳି ହେବା ଉଚିତ। ଧନ୍ୟବାଦ।
ମୋ ନାଁ ସୁକାନ୍ତ ବେହେରା। ମୁଁ ଏ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଅଛି ଏବଂ ପ୍ରଧାନ ଶିକ୍ଷକ ଅନୁପସ୍ଥିତିରେ ଦାୟିତ୍ୱ ନିର୍ବାହ କରୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ବହୁ ଦିନର ସ୍ୱପ୍ନ ରହିଥିଲା ଯେ ବାରାହୀ ସରକାରୀ ଉଚ୍ଚ ବିଦ୍ୟାଳୟରେ କିପରି ଏକ ବାର୍ଷିକ ଉତ୍ସବ ବା ଆନୁଆଲ୍ ଡେ ଆମେ ପାଳନ କରିପାରିବୁ। ଉଭୟ SMC ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇପାରିଛି।
ମୁଁ ସୁଜିତ କୁମାର ଜେନା, ଅଭିମୁଖୀ ବରାହୀ ହାଇସ୍କୁଲର SMC କମିଟିର ଚେୟାରପର୍ସନ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ମୋ ଖୁସି ପାଇଁ ନୁହଁ କି ସାର୍ମାନଙ୍କ ଖୁସି ପାଇଁ ନୁହଁ, ଇଏ ଖୁସି ହେଉଛି ପିଲାମାନଙ୍କ ପାଇଁ। ପିଲାମାନଙ୍କ ଖୁସି ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ପିଲାମାନଙ୍କ ଅବଦାନରେ ଏବଂ ସାର୍ମାନଙ୍କ ଅବଦାନରେ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
କ'ଣ କହିବେ, ପରାମର୍ଶ କ'ଣ ଦେବେ ପିଲାମାନଙ୍କୁ?
ପରାମର୍ଶ ଏଇଆ ଦେବି, ପିଲାମାନଙ୍କୁ ଗୋଟିଏ ପରାମର୍ଶ ଦେବି, ପିଲାମାନେ ମୋ କଥା ମାନନ୍ତୁ, ଯେ କି ମୋର ମୂଳ ଲକ୍ଷ୍ୟ ହେଉଛି ପିଲାମାନେ ପାଠ ପଢ଼ି ସ୍କୁଲର ନାଁ ରଖନ୍ତୁ ଏବଂ ପିଲାମାନଙ୍କ ଖୁସି ପାଇଁ ମୁଁ ସବୁକିଛି କରିପାରିବି।
Thank you.